ଗୋଟିଏ ଗାଡ଼ିରେ ବସି ଗାଁକୁ ବନ୍ଧୁକ ଧରି ପଶି ଆସିଲେ। ଲୋକଙ୍କୁ ମାଡ଼ ମାରି କ୍ଷତ ବିକ୍ଷତ କରିଲେ। ଗାଁରେ ସୃଷ୍ଟି ହେଲା କୋକୁଆ ଭୟ। ହାତରେ ବନ୍ଧୁକ ଧରି ଅଚାନକ ଗାଁକୁ ମାଡ଼ି ଆସିଲେ ବନ୍ଧୁକଧାରୀ। ଲୋକେ ଭୟରେ ଥରି ଉଠିଥିବା ବେଳେ ଗାଁରେ ଖେଳିଗଲା କୋକୁଆ ଭୟ। ସମସ୍ତେ ଥରହର ହୋଇ ହାଉଳି ଖାଇ ଚିତ୍କାର କରିବାକୁ ଲାଗିଲେ। ସମସ୍ତେ ଭୟଭୀତ ହୋଇ ଗୋଟାପଣେ ଥରି ଉଠିଲେ। ଆଉ ବନ୍ଧୁକ ଧରି ଲୋକଙ୍କ ଟଙ୍କା ମାଗି ଭୟଙ୍କର ମାଡ଼ ମାରି କରିଦେଲେ କ୍ଷତ ବିକ୍ଷତ। ସମସ୍ତେ ଆତଙ୍କିତ ଅବସ୍ଥାରେ ଥିଲେ। ଗାଁରେ ଲୋକେ ବନ୍ଧୁକଧାରୀଙ୍କ ଭୟରେ ଘର କବାଟ କିଳିଦେଲେ। ଏମାନଙ୍କ ଭୟରେ କେହି ଘରୁ ବାହାରୁ ନଥିଲେ। ଆଉ ଦେଖୁ ଦେଖୁ ବନ୍ଧୁକଧାରୀଙ୍କ ଭୟରେ ଗାଁରେ ଆତଙ୍କ ସାଙ୍ଗକୁ କୋକୁଆ ଭୟ ସୃଷ୍ଟି ହୋଇଥିଲା। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ ଅନ୍ତର୍ଲା ଗ୍ରାମର କାହ୍ନୁ ବରିହା ଓ ପୋରଗାଁ ଗାଁର ଦେବେନ୍ଦ୍ର ସାହୁ ନାମକ ବ୍ୟକ୍ତି ଏକ ଆପାଚି ଗାଡ଼ିରେ ଆସି ବନ୍ଧୁକ ଦେଖାଇ 5ରୁ 6 ଜଣଙ୍କୁ ମାଡ଼ ମାରିବା ସହିତ ଟଙ୍କା ଆଦାୟ କରିଥିଲେ। ଏନେଇ ଜୁନାଗଡ଼ ଥାନାରେ ଅଭିଯୋଗ ହେବା ପରେ ଜୁନାଗଡ଼ ପୋଲିସ ସଦଳ ବଳେ ଆସି ଦୁଇ ଅଭିଯୁକ୍ତ ଦେବେନ୍ଦ୍ର ସାହୁ ଓ କାହ୍ନୁ ବରିହାଙ୍କୁ ଗିରଫ କରିଥିଲେ। ଏହି ଦୁଇ ଅଭିଯୁକ୍ତକୁ ବନ୍ଧୁକ ଯୋଗାଇଥିବା ଅଭିଯୋଗରେ ଗୋଲାମୁଣ୍ଡା ବ୍ଲକର ବସନ୍ତ ଚଲାନକୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ହଁ, ଆମର କାଲି ଗୋଟେ ରିପୋର୍ଟ ହେଇଥିଲା, ଜୁନାଗଡ଼ case number 771 under 296, 30484, 309 clause 4 ଆଉ 25, 27 Arms Act case ହେଇଛି। ଏଥିରେ ଆମେ ଦୁଇ ଜଣ ଯେଉଁମାନେ ଥିଲେ, ରବରି କରିଥିଲେ, ଗୋଟେ ଆପାଚି ଗାଡ଼ିରେ ଆସିକି ସେ ପାଞ୍ଚ ଛଅ ଜଣ ଲୋକଙ୍କୁ ବାଡ଼ିଆ ବାଡ଼ି କରି ତାଙ୍କଠୁ ପଇସା ଫଇସା ଛଡ଼େଇ ନେଇଯାଇଥିଲେ। ତା ସହିତ ସେମାନେ ପିସ୍ତଲ ଦେଖେଇକି ସେମାନେ ଭୟଭୀତ କରାଇଥିଲେ। ତ ସେ ଦୁଇ ଜଣଙ୍କୁ ଆମେ ଆଜି ଆରେଷ୍ଟ କରିଛୁ। ଗୋଟେ ହେଲା କାହ୍ନୁ ବରିହା, ଆଉ ଗୋଟେ ହେଲା ଦେବେନ୍ଦ୍ର ସାହୁ। ଏ ଦୁଇ ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ। ତାଙ୍କଠୁ ବି ରିଭଲଭର ସିଜ୍ କରାଯାଇଛି ଆଉ ଦୁଇଟା ଆମୁନେସନ୍ ବି ସିଜ୍ କରାଯାଇଛି। ଆଉ ଯୋଉ ଯିଏ ଏମାନଙ୍କୁ ଯିଏ ସବୁ ରିଭଲଭର ଯୋଗେଇଥିଲା ବସନ୍ତ ଚାଲାଣ, ତାକୁ ବି ଆମେ ଆରେଷ୍ଟ କରିଛୁ, ଆଜି ଫରୱାର୍ଡ କରାଯାଇଛି।
କେତେ ଜଣ ସଂଶ୍ଳିଷ୍ଟ?
ଏଥିରେ ତ ଦୁଇ ଜଣ ତ କିଛି ଥିଲେ। ଇଏ ଥିଲା ରିଭଲଭର ତାକୁ ଦେଇଥିଲା ଯେହେତୁ, ତ ତା ନାଁରେ ବି କେସ୍ ହେଇ ତାକୁ ବି ଫରୱାର୍ଡ କରାଯାଇଛି।
ଆଗରୁ କୋଉ କୋଉ କେସ୍ରେ ଇନଭଲ୍ଭ ଅଛନ୍ତି?
ହଁ, ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି ତାଙ୍କର। ଆମେ ଦେଖୁଛୁ, କ୍ୟାରେକ୍ଟର ଦେଖୁଛୁ, କୋଉ ଆନ୍ସର ଦେଖୁଛୁ, କୋଉ କେସ୍ରେ ଇନଭଲ୍ଭ ଅଛନ୍ତି।
ଅଭିଯୁକ୍ତମାନେ ବ୍ୟବହାର କରୁଥିବା ଆପାଚି ବାଇକ୍ ଓ ପିସ୍ତଲ ସହିତ ତିନିଟି ଜୀବନ୍ତ ଗୁଳି ଜବତ କରିଥିବା ନେଇ ଜୁନାଗଡ଼ ଥାନା ଅଧିକାରୀ ଶେଷଦେବ ବେହେରା ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।